ସାରା ରାଜ୍ୟରେ ଲାଗି ରହିଛି ବର୍ଷାର ବିତ୍ପାତ। ମାତ୍ର ରାୟଗଡ଼ା ଜିଲ୍ଲାରେ ହୋଇପାରିଲା ନାହିଁ ଆବଶ୍ୟକୀୟ ବର୍ଷା। ଜୁନରେ ବର୍ଷାର ଦେଖା ନଥିବା ବେଳେ ଜୁଲାଇ ଆରମ୍ଭରେ ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ତେବେ ଜୁଲାଇ ମାସରେ ଆଗାମୀ ଦିନରେ ସେହି ନିଅଣ୍ଟିଆ ପୂରଣ ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ରାୟଗଡ଼ାର ଚାଷୀ। ଚାଷ କାମ ଯାହାର, କି ଆନନ୍ଦ ତାହାର। ହେଲେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ମେଘ ତାଙ୍କ ସହିତ ଖେଳି ଚାଲିଛି ଲୁଚକାଳି। ବର୍ଷାର ନାଁ ନାହିଁ କି ଗନ୍ଧ ବି ଜିଲ୍ଲାରେ ନାହିଁ। ଆଉ ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ପଡ଼ିଲେଣି ଚାଷୀ। ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ବିହନ ବୁଣା, ଚିନ୍ତାରେ ଚାଷୀ। ଆରମ୍ଭ ହୋଇନି ଏଯାବତ୍ ଚାଷ କାମ। ଅନେକ ଜମିରେ ବିହନ ମଧ୍ୟ ବୁଣା ହୋଇପାରିନି। ତଳି ବୁଣିବା ପାଇଁ ବର୍ଷାକୁ ଅନାଇ ରହିଛନ୍ତି ଚାଷୀ। ନିୟମ ଅନୁସାରେ ଜୁଲାଇ ଆରମ୍ଭରେ ତଳି ବଢ଼ିଲେ ଦ୍ୱିତୀୟ ସପ୍ତାହ ବେଳକୁ ତାହା ରୋପଣ କରାଯିବା କଥା। ଦୁଃଖର ବିଷୟ, ଏବେ ସୁଦ୍ଧା ବିହନ ତଳି ଘରାରେ ବୁଣା ବି ହୋଇନି। ତଳି କେଉଁ ସମୟରେ ବୁଣା ହେବ ଓ କେବେ ଗଛ ରୋପଣ କରାଯିବ, ତାକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ଚାଷୀ।
ଆଜ୍ଞା, ଭେଣ୍ଡି ଫୁଲ ଗଛ ଲଗାଉଛୁ, ବର୍ଷା ନାହିଁ, ଟିପି ଟିପିରେ ବର୍ଷା। ସେଟା ଆମେ ଧାନ ତଳି ପକା ହେଇନି। ବର୍ଷା ବଡ଼ ବର୍ଷା ଆସିଲେ ଧାନ ତଳି ପକା ହେବ। ବନ୍ଧରେ ପାଣି ନାହିଁ, ବିଷ୍ଣୁଗୁଡ଼ା ଜଳ ଭଣ୍ଡାରେ ପାଣି କିଛି ନାହିଁ ବନ୍ଧରେ, ସେଟା ଆମେ ପକା ହଉନି। କାନ୍ଦଲ, କପା ଏଇଟା କାଗରେ ଲଗାଉଛୁ, ମାଣ୍ଡିଆ।
ଆଜ୍ଞା, ଏ ବର୍ଷ ତ ବିଲକୁଲ ବର୍ଷା ନାହିଁ କା। ତଳି ପକେଇ ବୋଲେ ସେ ତଳି ଗାଈ ତୁଷି କରି ଛାଡ଼ି ଦେଇଛୁ, ଏବେ ପର୍ଯ୍ୟନ୍ତ ତଳି ପକେଇନୁ। ତାପରେ ବର୍ଷା ତ ଅଭାବ ଆଜ୍ଞା। କ'ଣ ସେ ଏଠି କ'ଣ ବିରି ବୁଣିବେ ନା କାନ୍ଦୁଲ ବୁଣିବେ ନା କିଛି ଜଣା ପଡୁନି। ବର୍ଷା ଏ ବର୍ଷ ବର୍ଷା କମ।
ଏଣେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକ ନାମକୁ ମାତ୍ର ପ୍ରହସନ ପାଲଟିଛି। ଜିଲ୍ଲାର ସର୍ବବୃହତ୍ ପ୍ରକଳ୍ପ ବଡ଼ନାଳଠାରୁ ଆରମ୍ଭ କରି ରାୟଗଡ଼ା ସିଲ୍ଟିଗୁଡ଼ା, ବିଷ୍ଣୁଗୁଡ଼ା, କାଙ୍କୁବାଡ଼ି ଜଳସେଚନ ପ୍ରକଳ୍ପରୁ ଚାଷୀ କୌଣସି ଲାଭ ପାଉନଥିବା ଅଭିଯୋଗ ହୋଇଛି। ଜଳକର ଦେଇ ମଧ୍ୟ ଜମିକୁ ପାଣି ମାଡ଼ୁନାହିଁ। ଜଳଭଣ୍ଡାର ଗୁଡ଼ିକରେ ଅତ୍ୟଧିକ ମାଟି ଓ ଆବର୍ଜନା ତାହା ଭର୍ତ୍ତି ହୋଇ ରହିଛି। ଫଳରେ ଜଳଧାରଣା କ୍ଷମତା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। କୃଷି ବିଭାଗର ସୂଚନା ଅନୁଯାୟୀ ଜୁନରେ ସର୍ବନିମ୍ନ 177.4 ମିଲିମିଟର ବର୍ଷା ହେବା କଥା, ଅଥଚ ଜିଲ୍ଲାରେ ମାତ୍ର 88.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେ ବର୍ଷା ମଧ୍ୟ କେତେବେଳେ କେଉଁ ଅବସ୍ଥାରେ ହୋଇଛି, ତାହା ବି ଜଣାପଡ଼ୁନି। ଚାଷ ଅନୁକୂଳ ବର୍ଷା ହୋଇନାହିଁ ବୋଲି ଖୋଦ୍ କୃଷି ବିଭାଗ ନିଜେ ମାନିଛି।
ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମେ ଏଇ ଯେଉଁ ନିଅଣ୍ଟିଆ ବର୍ଷା ପାଇଁ ଆମେ କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ତିଆରି କରି ରଖିଛୁ ଏବଂ ଚାଷୀ ଭାଇମାନଙ୍କୁ ଆମେ ସଚେତନ କରାଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବେଶୀ ବଡ଼ ଅବଧିର ଧାନ ଚାଷ ନ କରିକି କମ୍ ଦିନିଆ ଧାନ ଚାଷ କରନ୍ତୁ କିମ୍ବା ଧାନ ବଦଳରେ ଅଣଧାନ ଚାଷ ଯଥା ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ ଫସଲ ଏବଂ ମାଣ୍ଡିଆ ତଥା ଅନ୍ୟାନ୍ୟ ମିଲେଟ୍ ଜାତୀୟ ଚାଷ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ମଧ୍ୟ ପରାମର୍ଶ ଦେଉଛୁ। ଆଉ ଆଶା କରୁଛୁ, ଯେଉଁ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ହେବ, ଯଦି ବର୍ଷା ହେଇଯାଏ ତାହେଲେ ଏ ସମସ୍ୟା ଦୂର ହେଇଯିବ। ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ବିହନ ଯୋଗାଇ ଦିଆଯାଉଛି। ବିହନ ଆମ ପାଖରେ ଧାନର ଏବଂ ଅଣଧାନର ମିଶିକି ପାଖାପାଖି ଧାନ ବିହନ 9000 କୁଇଣ୍ଟାଲ ଏବଂ ଅଣଧାନ ବିହନ 2000 କୁଇଣ୍ଟାଲର ଆମ ପାଖରେ ଯାହା ଥିଲା, ତାହା ବର୍ତ୍ତମାନ ଯୋଗାଣ ଚାଲିଛି। ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଯେଉଁଟା ଧାନ ଚାଷ ଲ୍ୟାମ୍ପସ ମାନଙ୍କ ମାଧ୍ୟମରେ ଏବଂ ପ୍ରାଇଭେଟ ଡିଲରମାନଙ୍କ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କ ପାଖକୁ ପହଞ୍ଚାଇ ଦିଆଯାଉଛି ଏବଂ ସାର ମଧ୍ୟ ଆମ ପାଖରେ ସଫିସିଏଣ୍ଟ ସାର ମହଜୁଦ ଅଛି। ତେଣୁ ସାରର କୌଣସି ଅଭାବ ଏପର୍ଯ୍ୟନ୍ତ ହେଇନାହିଁ କି ଆଗକୁ ମଧ୍ୟ ଯେମିତି ନ ହେବ, ସେଥିପ୍ରତି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେଥିପାଇଁ ମଧ୍ୟ ଆମେ ସଦାସର୍ବଦା ଚେଷ୍ଟା କରିଚାଲିଛୁ।
ସର୍ବାଧିକ ଖରାପ ସ୍ଥିତି ଚନ୍ଦ୍ରପୁର ଓ ଗୁଡ଼ାରୀ ବ୍ଲକରେ। ଚନ୍ଦ୍ରପୁର ବ୍ଲକରେ 19 ଓ ଗୁଡ଼ାରୀ ବ୍ଲକରେ ସର୍ବାଧିକ 42 ମିଲିମିଟର ବର୍ଷା ଜୁନ୍ ମାସ ଶେଷ ସୁଦ୍ଧା ହୋଇଥିବା ଜଣାପଡ଼ିଛି। ସେଭଳି ରାୟଗଡ଼ା ବ୍ଲକରେ 59.2 ମିଲିମିଟର ବର୍ଷା ଜୁନ୍ 20, 21 ଓ 23 ତାରିଖରେ ହୋଇଛି, ଯାହାକି ଅସମ୍ପୂର୍ଣ୍ଣ ଅଟେ ବୋଲି କୃଷି ବୈଜ୍ଞାନିକମାନେ କହିଛନ୍ତି। ଜୁନ୍ର ବର୍ଷା କେବଳ ତୈଳବୀଜ ଫସଲ ପାଇଁ ଉପଯୋଗୀ, ଧାନ, ହରଡ଼ ଓ କପା ଚାଷ ପାଇଁ ଉପଯୁକ୍ତ ନୁହେଁ। ଏଭଳି ସ୍ଥିତିରେ ଆଗାମୀ ଦିନରେ କିଭଳି ଏଥିରେ ସୁଧାର ଆସିବ, ସେହି ଚିନ୍ତାରେ ଏବେ ଚାଷୀ। ତେବେ 2015 ମସିହାରେ ଯେଉଁ ମରୁଡ଼ି ପରିସ୍ଥିତି ଜିଲ୍ଲାରେ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ମନରୁ ଲିଭିନି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି ଯେ ଜୁଲାଇରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଯଦି ବର୍ଷା ହୁଏ, ତାହେଲେ ଚାଷରେ ଉନ୍ନତି ଆସିବ।
ଚଳିତ ଖରିଫ ଋତୁରେ ବର୍ଷାର ପରିମାଣ ଟିକେ ଆମ ଜିଲ୍ଲାରେ କ'ଣ, ଆମ ରାଜ୍ୟରେ ମୋଟ ଉପରେ କହିବାକୁ ଗଲେ ବର୍ଷା ପରିମାଣ ଟିକେ କମ୍ ରହିଛି।
ରାୟଗଡ଼ା ଜିଲ୍ଲାରେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ତାଠାରୁ ଶତକଡ଼ା 50 ଭାଗ କମ୍ ବର୍ଷା ହେଇଛି। ସାଧାରଣତଃ ଜୁନ୍ ମାସରେ ରାୟଗଡ଼ା ଜିଲ୍ଲାରେ 177 ମିଲିମିଟର ବର୍ଷା ହେଇଥାଏ, କିନ୍ତୁ ଚଳିତ ବର୍ଷ 87 ମିଲିମିଟର ମାତ୍ର ବର୍ଷା ହେଇଛି। ତେଣୁ ସେଥିପାଇଁ ଜୁନ୍ ମାସରେ ଯେଉଁ ଚାଷ ହେବା କଥା ସେଠିକି ପ୍ରଭାବିତ ହେଇଛି। ଖାସ କରି ଧାନ ଚାଷଟା ଅଧିକ ପ୍ରଭାବିତ ହେଇଛି। ସେଥିପାଇଁ
ତେଣୁ ଚାଷୀଙ୍କୁ ବିଭାଗ ପକ୍ଷରୁ ସଚେତନ କରାଯିବା ସହ କମ୍ ସମୟରେ ଅମଳ ହେଉଥିବା ଧାନ ଚାଷ କରିବାକୁ କୁହାଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।